ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାଣପୁର ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଖୋର୍ଦ୍ଧା ବାଣପୁର ଓକିଲ ସଂଘରେ କାର୍ଯ୍ୟରତ ସୁକାନ୍ତ ପ୍ରଧାନଙ୍କ 16 ବର୍ଷର ଝିଅକୁ ଗତ ନଭେମ୍ବର 3 ତାରିଖରେ ଅପହରଣ ନେଇ ଅଭିଯୋଗ ହୋଇଥିଲା। ରାହାଣବେଲି ଗାଁର ଆକାଶ ସୁନ୍ଦରା ନାମକ ଜଣେ ଯୁବକ ଅପହରଣ କରିଥିବା ନେଇ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ପୁଲିସ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏପର୍ଯ୍ୟନ୍ତ ଉଭୟଙ୍କ ପତ୍ତା ମିଳିନାହିଁ। ତେଣୁ ଏହାକୁ ନେଇ ଓକିଲ ସଂଘରେ ସଭାର ଆୟୋଜନ କରାଯାଇ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାଣପୁର ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଖୋର୍ଦ୍ଧାର ବାଣପୁର ଓକିଲ ସଂଘରେ କାର୍ଯ୍ୟରତ ସୁକାନ୍ତ ପ୍ରଧାନଙ୍କ 16 ବର୍ଷର ଝିଅକୁ ଗତ ନଭେମ୍ବର 3ରେ ଅପହରଣ ନେଇ ଅଭିଯୋଗ ହୋଇଥିଲା। ରାହାଣବେଲି ଗାଁର ଆକାଶ ସୁନ୍ଦରା ନାମକ ଜଣେ ଯୁବକ ଅପହରଣ କରିଥିବା ନେଇ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏପର୍ଯ୍ୟନ୍ତ ଉଭୟଙ୍କ ପତ୍ତା ମିଳିନାହିଁ। ତେଣୁ ଏହାକୁ ନେଇ ଓକିଲ ସଂଘରେ ସଭାର ଆୟୋଜନ କରାଯାଇ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି।
ମୁଁ ଏକଥା କହୁଛି ବାଣପୁର ଓକିଲ ସଂଘ ତରଫରୁ ସରକାର, ପୋଲିସ ଡିପାର୍ଟମେଣ୍ଟ ଏବଂ ବିଚାର ବିଭାଗ, ଅଦାଲତ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେ ଆମର ଜଣେ ସଚ୍ଚା ନିୟମିତ ଓକିଲ ବନ୍ଧୁ ସୁକାନ୍ତ କୁମାର ପ୍ରଧାନଙ୍କର ଏକ ନାବାଳିକା ଝିଅ ଆଜିକୁ ଦେଢ଼ ମାସ ତଳେ ଅପହରଣ ହୋଇଥିଲା। ତାପରେ ପରେ ସେ ବାଲୁଗାଁ ଥାନାରେ ଯାଇକରି ଇତଲା ରୁଜୁ କରିଥିଲେ ଏବଂ ବାଲୁଗାଁ ପୋଲିସ ଇତଲା ରୁଜୁ କରିବା ପରେ ଅବହେଳା କରିବାରୁ ସେ ଓକିଲ ସଂଘରେ କଥା କହିବା ପରେ ଓକିଲ ସଂଘର କେତେକ ସଦସ୍ୟ ଯାଇ ବାଲୁଗାଁ ଥାନାର ଭାରପ୍ରାପ୍ତ ନିରୀକ୍ଷକ, ବାଲୁଗାଁର SDPO, ଏପରିକି ଏସ୍ପିକି ମଧ୍ୟ ଆପ୍ରୋଚ୍ କରିଥିଲେ, ଅନୁରୋଧ କରିଥିଲେ, ଅଭିଯୋଗ କରିଥିଲେ ଯେ ତ୍ୱରାନ୍ୱିତ ହେଉନି ତଦନ୍ତ। ଏବଂ ତାପରେ ମଧ୍ୟ ତଦନ୍ତର ଅବହେଳା ହେଲା। ଏପର୍ଯ୍ୟନ୍ତ ଯିଏ ମୁଖ୍ୟ ମୁଦଲା, ପ୍ରିନ୍ସିପାଲ ଆକ୍ୟୁଜ୍, ଏପର୍ଯ୍ୟନ୍ତ ଗିରଫ ହେଇନି, ଝିଅର ପତ୍ତା ମିଳିନି। ଯଦିବା ଯେମିତି କହନ୍ତି ବିଲେଇ ପିଲାକୁ ନେଇକରି ବିଭିନ୍ନ ପାଳଗଦା ମୂଳେ ଲୁଚେଇ ରଖିବା ଭଳିଆ, ଏଇ ବାଣପୁର ବାଲୁଗାଁ ଇଲାକା ଭିତରେ ଯିଏ ନେଇଛି ପିଲାକୁ ଅପହରଣ କରିଛି, ସେ ଯଦି ବା ଏଇ ଜାଗାକୁ ସେ ଜାଗା ହେଉଛି, ତେବେ ଆମେ ଅନୁଭବ କରୁଛୁ ଯେ ଏଥିରେ ପୋଲିସର ବୋଧେ କିଛି ଆମ ପ୍ରତି ସମର୍ଥନ ନାହିଁ, ବରଂ ମୁଦଲା ପ୍ରତି ସମର୍ଥନ ଅଛି, ତେଣୁ ଅବହେଳା ହେଉଛି।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ସେଥିପାଇଁ ଆଜି ବାଣପୁର ବାର ଆସୋସିଏସନର ଏକ ସ୍ପେଶାଲ ଜେନେରାଲ ବଡି ମିଟିଂ ବସିକରି ସିଦ୍ଧାନ୍ତ ହେଲା ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଝିଅକୁ ଧରା ହେଇନି, ଉଦ୍ଧାର କରାଯାଇନି, ମୁଦଲାକୁ ଧରାଯାଇନି, ଏ ମୁଦଲା ଦଣ୍ଡ ପାଇବାରୁ ତାକୁ ବଞ୍ଚିତ ରଖାଯାଇନି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରଖିବୁ ଏବଂ ବାଣପୁର ଯେତକ ଜୁଡ଼ିସିଆଲ, କ୍ୱାସି ଜୁଡ଼ିସିଆଲ କୋର୍ଟ, ଅଦାଲତ, ସେଥିରେ ଆମେ ସହଯୋଗ କରିବୁ ନାହିଁ ଏବଂ ଆମେ କ୍ଷାନ୍ତ ରହିବୁ, ବିରତ ରହିବୁ। ଏହା ହେଉଛି ଆମର
ମୁଦଲା କିଏ? ମୁଦଲା? ଆକାଶ ସୁନ୍ଦରା।
ମୁଦଲା ହେଉଛି ଆଙ୍କୁଲାର, ବାଲୁଗାଁ ଥାନା ଅନ୍ତର୍ଗତ ଆଙ୍କୁଲାର ରାହାଣବେଲି ଗାଁର, ଯିଏକି ଆଙ୍କୁଲାରେ ରହେ, ବ୍ୟବସାୟ କରେ, ଆକାଶ ସୁନ୍ଦର ତା ନାଁ। ସେ ହେଉଛି ମୁଦଲା, ତା ନାଁ ହିଁ ତାହେଲେ ଇଏ ହେଇଛି। ଏବଂ ତାର ଯେଉଁମାନେ ସମର୍ଥନ କରିଛନ୍ତି ଓକିଲ ଝିଅକୁ ଅପହରଣ କରିବାରେ, ତାର ଭାଇ, ବନ୍ଧୁ, କୁଟୁମ୍ବ, ମାମୁଁ, ପିଇସା, ଏ ସମସ୍ତଙ୍କୁ ମୁଦଲା।
ଏଇଟା କ'ଣ, ମାନେ କ'ଣ ପାଇଁ ଅପହରଣ କରାହେଇଛି, କ'ଣ ହେଇଛି ଘଟଣା?
ତାକୁ ବିବାହର ପ୍ରଲୋଭନ ଦେଖେଇକିରି ଆଗରୁ ଅନେକ ଥର ତାକୁ ଉପଢୌକନ, ଉପହାର ଯଚା ହେଇଛି। ଯେତେବେଳେ ସେ ତାର ମାଆକୁ ଆସି କହିଛି ଆଗରୁ ଯେ ଅମୁକ ଲୋକ ମୋତେ ଏମିତି ଆସୁଛି, ବିବାହ କରିବ ବୋଲି ପ୍ରଲୋଭନ ଦେଉଛି, ସେତେବେଳେ ତାକୁ ସତର୍କ ବି କରିଦିଆଯାଇଛି। ସୁକାନ୍ତ ପ୍ରଧାନ ଯିଏ ଓକିଲ, ସେ ତାକୁ ସତର୍କ ବି କରିଛନ୍ତି ଯେ ଏଭଳି ତୁ କରନା, ତାଗିଦ କରିଛନ୍ତି। ତା ସତ୍ତ୍ୱେ ଏ ଅପହରଣ ହେଇଛି ଗତ ତା 3/11/2020 ତାରିଖ। ତେଣୁ ଇଏ ହେଉଛି ଗୋଟେ ସମ୍ମାନ ଆମ ବାରର ପ୍ରଶ୍ନ। ତାର କାରଣ ହେଉଛି ଯେ ଜଣେ ଓକିଲଙ୍କର ଝିଅ ଯେତେବେଳେ ଅପହୃତ ହେଇଛି, ସେତେବେଳେ ତାକୁ ଯାହା ହଉ ଏବଂ ଫେର ନାବାଳିକା ଝିଅ ଏବଂ ବିବାହର ପ୍ରଲୋଭନ ଦେଖେଇକିରି ଏବଂ ତାପରେ ଯେ ତା ସବୁ କ'ଣ ଘଟିଗଲାଣି ଆମେ ଭାବୁଛୁ। ତେଣୁ ଏକ ଗର୍ହିତ ଅପରାଧ, ଦଣ୍ଡନୀୟ ଅପରାଧ, ହେନିୟସ୍ ଅଫେନ୍ସ। ତେଣୁ ତାକୁ କଣ୍ଡମ କରିବା ପାଇଁ ବାର ଆସୋସିଏସନ ତରଫରୁ ଡାକରା ଦିଆହେଇଛି, ବନ୍ଦ ଡାକରା, ଯେ ଆମ ଅନିଷ୍ଟ କାଳ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଝିଅକୁ, ଅପହୃତ ଝିଅକୁ ଉଦ୍ଧାର କରାଯାଇନି ଏବଂ ପୋଲିସ ତାପରେ କୌଣସି ଉପଯୁକ୍ତ ପଦକ୍ଷେପ ନେଇନି, ସେ ପର୍ଯ୍ୟନ୍ତ ଏଇଭଳିଆ ଧର୍ମକୁ ଚାଲୁ ରହିବ।
ପରିଚୟ?
ମୁଁ ଶ୍ୟାମସୁନ୍ଦର ମିଶ୍ର, ଆଡ଼ଭୋକେଟ୍, ବାଣପୁର ବାରର ଏଣ୍ଟ୍ରିମ୍ କମିଟି ଯେଉଁ ହେଇଛି ତାର ସେକ୍ରେଟାରୀ ଅଛି।
କ'ଣ କହିବେ ଯୋଉ ଆପଣ ଯୋଉ ଇଏ
ଆମର ଜଣେ ଓକିଲ ବନ୍ଧୁଙ୍କର ଝିଅକୁ କିଡ଼ନାପ୍ କରାଯାଇଛି। ସେ ବାବଦରେ ଆମେ ବାରମ୍ବାର ବାଲୁଗାଁ ପୋଲିସ ଷ୍ଟେସନରେ ଯାଇକରି ଜଣେଇଛୁ, ଇଏ କରୁଛୁ, କୌଣସି ଫଳପ୍ରଦ ଆକ୍ସନ୍ ନ ହେବାରୁ ପୋଲିସ ତରଫରୁ ଆମେ ବର୍ତ୍ତମାନ ଧର୍ମଘଟ କରୁଛୁ।
ଆଗାମୀ ଦିନରେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଯଦି ଯେଉଁ ପର୍ଯ୍ୟନ୍ତ ସେ ଝିଅ ରିକଭରି ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
କୁମାର ବିଷୋୟୀ, ଓକିଲ, ବାଣପୁର, chairman, interim committee, Banapur bar association.
କ'ଣ କହିବେ ଧର୍ମଘଟ ବିଷୟରେ?
ଧର୍ମଘଟ ସମୂହ ନିଷ୍ପତ୍ତି ଅନୁସାରେ ଝିଅ, ନାବାଳିକା ଝିଅ ଉଦ୍ଧାର ନହେଲା ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲୁ ରହିଲା। ଏହା ସମୂହ ନିଷ୍ପତ୍ତି।
ନାବାଳିକା ଝିଅକୁ କିଏ ଅପହରଣ କରିନେଇଛି?
ଅପହରଣ କରିଛନ୍ତି ଆକାଶ ସୁନ୍ଦରା, ରାହଣପଲ୍ଲୀ ଗ୍ରାମର, ବାଲୁଗାଁ ଥାନାର ସେ ଲୋକ।
ପ୍ରାୟ କେତେ ଦିନ ହେଲାଣି ନେଇଛନ୍ତି?
ପ୍ରାୟ ଏକ ମାସ ହେଲାଣି। ମୁଁ ନିଜେ ଏସ୍ପିଙ୍କି ଯାଇ ମିଶିଥିଲି ବାଣପୁର ଥାନାରେ, ବାଲୁଗାଁ ଆଇଆଇସି ମିଶିଥିଲି, ଏସ୍ଡିପିଙ୍କୁ କହିଥିଲି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଚଞ୍ଚଳ ଉଦ୍ଧାର କରାଯିବ, କିନ୍ତୁ ଦେଢ଼ ମାସ ହେଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଝିଅ ଉଦ୍ଧାର ହେଇନି। ବର୍ତ୍ତମାନ ଜୀବିତ କି ମୃତ ତା ବି ସନ୍ଦେହ।
ଏଥିରେ ପୋଲିସ ପ୍ରଶାସନ କିଛି ସହଯୋଗ ଆପଣଙ୍କୁ କରୁନାହାନ୍ତି?
ପୋଲିସ ପ୍ରଶାସନ ଯାହା ସହଯୋଗ କରୁଛି ସମୁଦ୍ରକୁ ଶଙ୍ଖ ତା ମାମୁଁକୁ ଜେଲକୁ ପଠାଇବା ବା ତାର ପିଇସାକୁ ଆରେଷ୍ଟ କରିବା, ମୂଳ ଯେଉଁଠି ସେଇଠି ପୋଲିସ କୌଣସି ହାତ ବର୍ତ୍ତମାନ ସୁଦ୍ଧା ମାରିନାହିଁ।
ଖୋର୍ଦ୍ଧାରୁ ବିରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।